ଭାଇ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି ଏଇଟା। ଆପଣ ଯଦି ଆସୁଛନ୍ତି ବେଲେ ଏଇଠି ଆପଣ
My love is gone, but I've been born. I can't make it on my own. And I'm alone. My love is
hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ତ ଆଜି ଆମେ ଯାଉଛନ୍ତି ଗୋଟେ ସୁଟ୍କୁ। ଆଜି ମୋର ତ ଏବେ ପଛ ଭିଡ଼ିଓରେ ଦେଖିଥିବ, ଆଦିବାସୀ ଉପରେ ଭିଡ଼ିଓଟା ପଡ଼ିଥିଲା। ଆଉ ଆପଣମାନଙ୍କୁ କେଉଁ ଭଳିଆ ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ସେତେ ଭ୍ୟୁ ବି ଆସିନି, ଆପଣମାନଙ୍କ ସପୋର୍ଟ ବି ସେ ଭିଡ଼ିଓରେ ମିଳିପାରିନି ମୋତେ ଭଲସେ। ଆଶା କରୁଛି ଏ ଭିଡ଼ିଓରେ ବହୁତ ସାରା ମୋତେ ଭଲ ପାଇବା ମିଳିପାରିବ। ତ ଆଜି ଆମେ ଫାଇନାଲ୍ ଯାଉଛୁ ବାଲିଗୁଡ଼ା, ଯେଉଁକି ଭିଡ଼ିଓ ସୁଟ୍ ଅଛି ଆମର। କ'ଣ ଏ ଚନ୍ଦନ ଭାଇ, ପ୍ରି ୱେଡ଼ିଂ ସୁଟ୍। ଆମର ଚନ୍ଦନ ଭାଇ ବସିଛନ୍ତି। ଆମେ ଆଜି ଯାଉଛୁ ଚନ୍ଦନ ଭାଇ ଆଗେ ଦୁଇ ଚନ୍ଦନ, ମାନେ ତାଙ୍କ ନାଁ ବି ଚନ୍ଦନ, ଆଙ୍କ ନାଁ ବି ଚନ୍ଦନ। ଆଉ ଅଛନ୍ତି ଆମର ଆଉ ଜଣେ ଅଛନ୍ତି ଶିବା ଭାଇ, ଯିଏକି ଆମର ଏଡ଼ିଟର। ଆଉ ଜଣେ ବି ତାଙ୍କ ସାଥିରେ ପିଲାଟା ଆସିଛନ୍ତି, ତାଙ୍କ ନାଁ କ'ଣ ଭାଇ?
ସାଗର।
ସାଗର ବି ଆସିଛନ୍ତି। ଆମେ ଯାଉଛୁ, ମିନିମମ୍ 5 ଜଣ ଯାଉଛୁ, ସେଇଠି ସୁଟ୍ ହେବ। ଆଉ କେଉଁ ଭଳି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ରୁହନ୍ତୁ, ଦେଖିବା କେଉଁ ଭଳିଆ ସୁଟ୍ରେ କ'ଣ ହେଉଛି, କେମିତି ହେଉଛି, ଆଉ କେଉଁ ଭଳି ମଜା ବି ହେଉଛି। ତ ଯେଉଁମାନେ ନୂଆକିରି ଚ୍ୟାନେଲକୁ ଆସି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ଦେଖନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ତ let's go. ତ ଫାଇନାଲ୍ ଭାଇ, ଆମେ ଏବେ ଭଞ୍ଜନଗର ପଳେଇ ଆସିଛୁ। ଆମର ସବୁ କ୍ୟାମେରା ଫ୍ୟାମେରା ସେଟଅପ୍ ସବୁ ରେଡ଼ି ହେଇକି, ମାନେ କାରରେ ସବୁ ପ୍ୟାକ୍ ହେଇଯାଇଛି। ଆଉ ଏଇଠୁ ଆମେ ବାହାରୁ ଡାଇରେକ୍ଟ ବାଲିଗୁଡ଼ା। ଆଉ କୋଉଠି ରେଷ୍ଟ ନେବୁନୁ, କାହିଁକିନା ଏବେ ଟାଇମ୍ ବାଜିଲାଣି 12ଟା ଅଧେ ହେଲାଣି। ତେବେ ଆମେ ବାହାରିବା। ଆଉ ଗାଡ଼ି ଚଲେଇବେ ଚନ୍ଦନ ଭାଇ। ଚାଲ। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଦୁର୍ଗା ପ୍ରସାଦ। ଆଉ ଏବେ ଆସୁଛୁ ଆମେ ରେଷ୍ଟୁରାଣ୍ଟରେ ଖାଇବୁ। ଏଠି ଭୋକ ହେଲାଣି, କାହିଁକିନା ଘଣ୍ଟାଏ ବାଜିଗଲାଣି ଟାଇମ୍। ଆଉ ଏବେ ଆସୁଛୁ ଆମେ ସାରି ରେଷ୍ଟୁରାଣ୍ଟରୁ ଆସୁଛୁ, ଯେଉଁଠିକି ଦୁର୍ଗା ପ୍ରସାଦରେ ଅବସ୍ଥିତ। ଆଉ ଚନ୍ଦନ ହେରା ତ ଗଲେ ଖାଇବାକୁ, ଆମେ ଆଉ ଖାଉନୁ। ଆଉ ଏଠି ତ ଦେଖିପାରୁଥିବେ ଆମର ସାରି ବୋର୍ଡ଼ ମାରା ହେଇଛି ତାର ରେଷ୍ଟୁରାଣ୍ଟର। ଆଉ ଏଭଳି ସିନ୍ ହେଇଛି, ଦେଖିପାରୁଥିବେ ରାତିରେ ଭଳିଆ କୋଉ ଭଳିଆ ସିନ୍। ଆମ ଆଗକୁ ଏବେ ଦୁଇଟା ହିରୋ ଆସିଛନ୍ତି। ଏଇଠି ଗୋଟେ ଡନ୍ ଛିଡ଼ା ହେଇଛି, ଆଉ ଏଇଠି ଗୋଟେ ଡନ୍ ଛିଡ଼ା ହେଇଛି। ଏ କାଳିଆ ଭାଇନା, କାଳିଆ ଭାଇନା, ସିଏ ଖେଳିବାରେ ବିଜି ପୁରା। ଭାଇ, ତମେ କ'ଣ କହିବାକୁ ଚାହୁଁଛ? ଆଁ ଭାଇ, ଇଆଡ଼େ ଆସ। ଆରେ, ସେ କିନ୍ ଶୁଙ୍କୁଛି ମ ଦେଖ। ତ ନା କି ନା ରେ? ଏଇ ମାଟିଆ, ମାଟିଆ, କି ନା ତୋ ନା କହିଲୁ? ଆମ ଅଡ଼ିଏନ୍ସ ମାନଙ୍କୁ କହିଲୁ ତୋ ନା କି ନା? କାଳିଆ। ତ ଭାଇ, ଆମେ ଏବେ ଅଛୁ ରେଷ୍ଟୁରାଣ୍ଟ ଭିତରେ। ଆମ ଚନ୍ଦନ ହେରା ଅର୍ଡ଼ର ଦେଇଛନ୍ତି, କିନ୍ତୁ ଆସି ପହଞ୍ଚିନି ଏପର୍ଯ୍ୟନ୍ତ ଅର୍ଡ଼ର। ତ ଭାଇ, ଏବେ ଆମର ଖାଇବା ଶେଷ ହେଇସାରିଛି। ଚନ୍ଦନ ଭାଇ, ଖାଇବା କୋଉ ଭଳିଆ ଲାଗିଲା?
ଭଲ ଲାଗିଲା।
ଟେଷ୍ଟ ଲାଗିଲା। ଆଉ ଆମର ଚନ୍ଦନ ଭାଇର ତାଙ୍କର ଖିଆ ସରିନି ଏପର୍ଯ୍ୟନ୍ତ, ଖାଉଛନ୍ତି ଏପର୍ଯ୍ୟନ୍ତ। ଖାଇସାରିଲା ପରେ ଉଠିବା, ତାପରେ ଯିବା। ଆଉ ଟାଇମ୍ ତ ଏବେ ବାଜିଗଲାଣି ଘଣ୍ଟେ 12 ଏମିତି ବାଜିଲାଣି। ଆଉ ଚାଲ ଦେଖିବା କେତେଟା ଟାଇମ୍ ଲାଗୁଛି ଯିବାକୁ। ଆହୁରି ଘାଟି ବି ଚଢ଼ିବାକୁ ପଡ଼ିବ। ତ ଭାଇ, ଆମେ ଯାଉଛୁ ଏବେ ବାଲିଗୁଡ଼ା, ଆଉ ଅଧା ଅଧି ପଳେଇ ଆସିଲୁଣୁ। ଆଉ ଆମ ଚନ୍ଦନ ଭାଇ କହନି, ଯେଉଁ ଭଳିଆ ନିଦ ଆସିଲାଣି ତାকে ପୁରା ସିଟ୍ ଦେଖିପାରୁଥିବେ, ପଛକୁ ମାନେ କରିଦେଇଛନ୍ତି ସିଟ୍, ପଛକୁ ସେ କରିକି ମାନେ ଶୋଇ ପଡ଼ୁଛନ୍ତି।
ଆମେ ସେ ଜାଗାକୁ ସୁଟ୍ରେ ପହଞ୍ଚୁ ନାହିଁ, ସକାଳୁ ଗେରି ନାହିଁ।
ହାତ ଗାଡ଼ି ଛାଡ଼ିଦେଲେଣି।
ତାକେ ଷ୍ଟେରିଂ ଛାଡ଼ି ସାରିଲେଣି ବି। ଆଉ ରାସ୍ତାରେ ବିନା ଷ୍ଟେରିଂରେ ହାତ ନ ଲଗେଇ ଗାଡ଼ି ଚାଲିଛି। ଦେଖିବା, ସେ ଷ୍ଟେରିଂରେ ହାତ ନାହିଁ ହେଲେ ସେ ଗାଡ଼ି ଅଟୋମେଟିକ୍ ଚାଲିଛି। ତାପରେ କୋଉଠି ଢୁକୁ ଆଉ ଗେରି ନାହିଁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାଲିଗୁଡ଼ା। ଆଉ ଟାଇମ୍ ବାଜିଗଲାଣି ଏବେ 5ଟା। ଆଉ କୋଉଭଳି ସାଉଣ୍ଡ ହେଉଛି ଦେଖିପାରୁଥିବେ, ମାନେ ଚଢ଼େଇ ମାନଙ୍କର। ପ୍ଲେସ୍ଟା ବି ବହୁତ ସୁନ୍ଦର ହେଇଛି। ଗାଡ଼ି ଭିଜିଗଲା। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଆମର ଗାଡ଼ି ବି କୋଉ ଭଳିଆ କାକର ପଡ଼ିଛି, ମାନେ ଗାଡ଼ି ବି ପୁରା ଭିଜିଗଲାଣି। ଆହୁରି ଆମ ଦେଇ ଆଗକୁ ଯିବାକୁ ପଡ଼ିବ, ଚାଲ। ନାଇଁ, ରାତି ସାରା ଗାଡ଼ି ଚଲେଇ ଚଲେଇ ଦେଖିପାରୁଥିବେ କୋଉ ଭଳିଆ ସିନ୍ରେ ଶୋଇଛନ୍ତି ତାଙ୍କେ। ଏବେ ଡ୍ରାଇଭ୍ କରିବା ଆମର ଆହା ଗୋଟେ ଚନ୍ଦନ ଭାଇ। ଚାଲ ଯିବା ଆଗକୁ।
5T।
ଆମେ ଏବେ ଆସିଛୁ କ'ଣ ଜଳେଶ୍ୱର ଧାମ, ଯେଉଁଠିକି ଗୋଟେ ବାବା ପୂଜା ପାଉଛନ୍ତି। ଆଉ ଏଇଠି ବହୁତ ସୁନ୍ଦର ଗୋଟେ ୱାଟରଫଲ୍ ବି ଅଛି, ଦେଖିପାରୁଥିବେ ମୋ ସାଇଡ଼୍ରେ। ଆଉ ଗାଡ଼ି ଭିତରେ ଆମର ଚନ୍ଦନ ଭାଇ ଅଛନ୍ତି, ଶୋଇଛନ୍ତି। ରାତି ସାରା ଡ୍ରାଇଭ୍ କରି କରି ତାଙ୍କୁ ଫୁଲ୍ ନିଦ। ଆଉ ଏବେ ଏଇଠି ଏ ୱାଟରଫଲ୍ରେ ଗାଧେଇବା, ତାପରେ ଯିବା ଏଇଠୁ। କୋହଳିଆ ସିନ୍ଟା ଲାଗୁଛି ଶିବା? କୋହଳିଆ ସିନ୍ଟା ଲାଗୁଛି ଚନ୍ଦନ ଭାଇ, ତମେ କୋହଳିଆ ଲାଗୁଛି?
ବହୁତ ବ୍ୟୁଟିଫୁଲ ହେଇଛି, ବହୁତ ବହୁତ।
ଆଉ କନ୍ଧମାଳର ଭାଇ ଥଣ୍ଡା ଯେଉଁ ଭଳି କୁହନି। ଆଉ ଆମର ତ ଗଞ୍ଜାମରେ ସେତେ ଥଣ୍ଡା ନାହିଁ, ଆଉ କନ୍ଧମାଳର ଥଣ୍ଡା ବହୁତ ମାନେ ଜୋରରେ ହେଉଛି ସକାଳୁ। ଆଉ ଭାଇ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ପାହାଡ଼ରେ କୋହଳି ମାଆଙ୍କର ମାନେ ଷ୍ଟାଚୁ ବନା ଯାଇଛି। ବହୁତ ବହୁତ ସୁନ୍ଦର, ମାନେ ବହୁତ ଜାଗାଟା ଶାନ୍ତି ବି ଲାଗୁଛି। ଆଉ ଷ୍ଟାଚୁଟା ଦେଖାଯାଉଥିବ ନା ଆପଣମାନେ ମୁଁ ଜାଣିନି, କିନ୍ତୁ ପାଖରୁ ଯାଇକି ଆପଣମାନଙ୍କୁ ସୁଟ୍ କରି ଦେଖେଇବି। ତ ଭାଇ ଫାଇନାଲ୍ ଯିବା ଆମେ ଗାଧେଇବାକୁ। ଆଉ ସକାଳୁ ସକାଳୁ ଥଣ୍ଡାରେ ବି ଗାଧେଇବାକୁ ପଡ଼ିବ, କାହିଁକିନା ଆଗକୁ ସୁଟ୍ ଅଛି, 9ଟା 10ଟା ବେଳୁ ସୁଟ୍ ଅଛି ଆମର। ଏଇଠୁ ଆମେ ଗାଧପାଧ ହେଇଯିବା, ତାପରେ ବାହାରିବା ସୁଟ୍ ପାଇଁ। ଆଉ ଭାଇ ପ୍ଲେସ୍ଟା କୋଉ ଭଳିଆ ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ଆପଣ ଯଦି ଏ ଜାଗା ଆସୁଛନ୍ତି ତାହେଲେ ଶୀତ ଦିନେ ନାଇଁ ତ ବର୍ଷା ଦିନେ ଆସିବେ ହେଲେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ବର୍ଷା ଦିନେ ବହୁତ ଆହୁରି ବଢ଼ିଆ ବଢ଼ିଆ ଲାଗିବ ଜାଗାଟା। ଆଉ ଥଣ୍ଡା ବି ସକାଳୁ ସକାଳୁ ବହୁତ ହେଉଛି। ଆଉ ଏବେ ୱାଟରଫଲ୍ର ମଜା ନେବା ସକାଳୁ ସକାଳୁ ଟିକେ ଥଣ୍ଡା ପାଗରେ ଏବେ ପାଣିରେ ବୁଡ଼ିବାକୁ ପଡ଼ିବ।
ଏ ବୁଆ, କନ୍ଧ ପାନି, କନ୍ଧମାଳ ପାନି କେନ୍ତା ଲାଗୁଛି ବୋ?
अच्छा लग रहा है।
अच्छा लग रहा है।
उनको भी शादी आ रहा है। ज्यादा नहीं।
ओ my God, कितना ठंडा है यार।
ठंडी पानी तो नहाना पड़ेगा।
नहाने के लिए पड़ेगा नहीं? नहा लो, नहा लो जल्दी जल्दी। ଭାଇ, ଦେଖିପାରୁଥିବେ କୋଉ ଭଳି ପ୍ଲେସ୍ଟା ହେଇଛି। ଆଉ ମୋ ପଛପଟେ ଦେଖିପାରୁଥିବେ, ମାନେ ଲେଖାଯାଇଛି ଜଳେଶ୍ୱରାୟ ନମ, ଯେଉଁଠିକି ପ୍ରଭୁ ଶ୍ରୀ ଶିବଶମ୍ଭୁ ପୂଜା ପାଉଛନ୍ତି ଏଠି। ଆଉ ଏଇଠି ଆପଣ ଆସିବେ ଯଦି, ତାହେଲେ ବର୍ଷା ଦିନରେ ପ୍ରଭୁ ପୁରା ବୁଡ଼ିକି ରୁହନ୍ତି। ଆଉ ଦେଖିପାରୁଥିବେ ସମାନ ୱାଟରଫଲ୍, ମାନେ ଜଳପ୍ରପାତ, ମାନେ ମଝିରେ ଆଗା ସମାନେ ମାନେ ପ୍ରଭୁ ଏଠି ପୂଜା ପାଉଛନ୍ତି। ଆଉ ଭିତରେ ଯାହା ଧରା ପଡ଼ୁଛି, ପ୍ରଭୁଙ୍କର ମାନେ ଲିଙ୍ଗ ଥିବ। ଆଉ ଏଠି ସେଇ ଲିଙ୍ଗକୁ ସମସ୍ତେ ପୂଜା କରନ୍ତି ଏଠି। ଆଉ ବହୁତ ପ୍ରସିଦ୍ଧ ପୀଠ ବି ଇଏ। ଆଉ ବହୁତ ଜାଗାଟା ସୁନ୍ଦର ବି ଲାଗୁଛି। ଆପଣ ଯଦି ଶୀତ ଦିନେ ଆସୁଛନ୍ତି, ତାହେଲେ ଆଉ ତାଠୁ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ଦିନେ ତ ଭିତରକୁ ଆସିପାରିବେନି। ଦେଖିପାରୁଥିବେ, ଏଠି ବ୍ରିଜ୍ ହେଲେ ନାହିଁ ସୁବିଧା, କାଠର ବ୍ରିଜ୍ ବନାଯାଇଛି। ଆଉ ସେ ବ୍ରିଜ୍ ବର୍ଷା ଦିନେ ପୁରା ବୁଡ଼ିଯାଏ ଯାହା ଧରା ପଡ଼ୁଛି। ଆଉ ଏଇଠି ତ ମାନେ ପୁରା ଫୁଲ୍ ହେଇକି ପାଣି ଆସେ। ଆଉ ବହୁତ ସୁନ୍ଦର ଜାଗାଟା ହେଇଛି। ଆଉ ଏଇଟା ଆମେ ଆଜି ଗାଧେଇବା। ଫାର୍ଷ୍ଟ ଟାଇମ୍ ଏ ଜାଗାଟାକୁ ଆସିଲି, ବହୁତ ବଢ଼ିଆ ବି ଲାଗୁଛି। ମାନେ ସକାଳୁ ସକାଳୁ ମାନେ ପାହାଡ଼ ପର୍ବତ ମାନେ ଦେଖିକି ବହୁତ ସୁନ୍ଦର ବି ଲାଗୁଛି। ଆଉ ଯାହା କୁହ ଭାଇ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି ଏଇଟା। ଆପଣ ଯଦି ଆସୁଛନ୍ତି ବେଲେ ଏଇଠି ଆପଣ ବଣଭୋଜି ବି କରି ଖାଇପାରିବେ। ଓ ମାଇ ଗଡ୍, କୋଳିଆ ବ୍ରିଜ୍ରେ ଯିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଆମେ ଗାଧପାଧ ହେବା, ତାପରେ ବାବା ଜଳେଶ୍ୱରଙ୍କୁ ଦର୍ଶନ କରିବା, ତାପରେ ଯିବା ଆମେ ଭିଡ଼ିଓ ସୁଟ୍କୁ। ଆମ ଶିବା ଭାଇ ବି ସେ କ'ଣ ବଇକି ଭିଡ଼ିଓ ସୁଟ୍ ଚଲେଇଛନ୍ତି ମୋବାଇଲରେ, ମାନେ ବଡ଼ି ଦେଖେଇକି ଅଛନ୍ତି ତ ସେ ତ ତାଙ୍କେ କହୁଛନ୍ତି କ୍ୟାମେରା ବନ୍ଦ କର ବୋଲି, ସେ କଥା ନୁହେଁ। ଆଉ ଆପଣମାନଙ୍କୁ କୋଭଳି ଲାଗୁଛି ଜାଗାଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ମୁଁ ଲୋକେସନ୍ ମାନେ ମୋ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ସେଣ୍ଡ କରିଦେବି। ଆମର ଏଠି କ୍ୟାମେରା ପୂଜା ହେଇସାରିଛି। ଆଉ ଏବେ ଆମେ ବାହାରିବା ସୁଟ୍କୁ। ଆଉ କୋଉ ଭଳି ମାଛ ବି ଅଛନ୍ତି ଦେଖିପାରୁଥିବେ ଆପଣମାନେ।
ପାଣି ଭିତରେ ମାରେ ମୋବାଇଲଟା।
ହଁ, ଆଇଫୋନ୍ରେ ସୁଟ୍ କରି ଦେଖା, ମାନେ ସୁଟ୍ ହେଇସାରିଛି ଅଲରେଡ଼ି। ଆଉ ଦେଖିପାରୁଥିବେ କୋଉ ଭଳି ମାଛ ଅଛନ୍ତି, ମାନେ ଗୋଟେ ଗୋଟେ ମାଛ 10 କିଲୋ 15 କିଲୋ ଏମିତି ମାଛ ହେବେ। ଆଉ ଏଇଠି ଏ ମାଛ ମାନଙ୍କୁ କିଏ ଧରନ୍ତିନି। ଆଉ ପ୍ରଭୁଙ୍କର ଏଇଠି ପୂଜା ପାଉଛନ୍ତି ମାଛ ମାନେ ବି। ଆପଣ ଯଦି ଯାହେଲେ ଖାଇବା ପକେଇବେ ହେଲେ ମାଛ ମାନେ ପାଖକୁ ଆସିବେ। ଏବଂ ବହୁତ ବଡ଼ ବଡ଼ ମାଛ ବି ହେଇଛନ୍ତି। ଆଉ ଏଇଠି ତ ଆମର ପୂଜା ସରିଲା, ବାବାଙ୍କୁ ଦର୍ଶନ ସରିଲା, ତ ଏବେ ଆମେ ବାହାରିବା ସୁଟ୍ରେ। ତ ଚାଲନ୍ତୁ। ପାଖରେ ସୁଟ୍ କରିବ ହେଲା। ଏଇଠି ଭଲ ହବ। ହୁଁ।
ତ ଭାଇ, ଭୁଲରେ ଆମେ ବହୁତ ବାଟ ପଳେଇ ଯାଇଥିଲୁ। କ'ଣ ବିଲି ମେଳା ଆଲି, ମାନେ କ'ଣ?
ବିଲି ମେଳା।
ବିଲି ମେଳା।
ବାଲି ମେଳା।
ବିଲି ମେଳା ଯେଉଁ ଲୋକେସନରେ ଆମେ ସୁଟ୍ ପାଇଁ ଯାଉ, ସେ ବିଲି ମେଳା ସେ ଗାଁ ନା। ଆମେ ପଳେଇଥିଲୁ ଅନ୍ୟ ଜାଗା ଆଡ଼େ ପଳେଇଥିଲୁ, କିନ୍ତୁ ସିଆଡ଼େ ନାହିଁ। ଆଉ ରିଟର୍ନ ଆସିଲୁ ୟୁଟର୍ନ ନେଇକି। ତ ଚାଲନ୍ତୁ ଦେଖିବା କୁଆଡ଼େ ସେ ରାସ୍ତାଟା ପଡ଼ୁଛି।
ଆମ ଡ୍ରାଇଭର କିଛି ଜଣା ନାହିଁ, ଯୁଆଡ଼େ ପଳେଇ ସିଆଡ଼େ ମାରି।
ସତଲାଇ ଚଲାଉଛି ଥିଲା, ତା କତି ରାସ୍ତା ହେଲେ ଜଣା ନାହିଁ। ଇଆଡ଼େ ରାସ୍ତା ପଡ଼ିଲା ମାନେ ସିଆଡ଼େ ବାଟ ଦଉଛନ୍ତି, ସିଆଡ଼େ ରାସ୍ତା ପଡ଼ିଲା ସିଆଡ଼େ ବାଟ ଦଉଛନ୍ତି। ଆଉ ଚାଲ ଦେଖିବା କୋଉଠି କେତେବେଳକୁ ପହଞ୍ଚୁଛେ ଆମେ।
ଓକେ। ହଁ ପରା। ତମେ ଆମଦି ଲୁକ୍ ଦବନି, ତମେ ଡ୍ରେସ୍ ଲୁକ୍ ଦବ।
ତ ଭାଇ, ଦେଖିପାରୁଥିବେ ଏବେ ଆମର ଫଟୋ ସୁଟ୍ ଚାଲିଛି। ଚନ୍ଦନ ହେରା ଫଟୋ ସୁଟ୍ କରୁଛନ୍ତି।
କେମିତି ହେବ ବୁଝିଲେ ନା? କିଛି ଲୁକ୍ ଆପଣ ଖାଲି ଜଷ୍ଟ ଇନ୍ ପକାନ୍ତୁ, ତାପରେ ସେକେଣ୍ଡ ଭାଇ ଟିକେ ବା ଏପଟ।
ଏପଟୁ ପଳେଇ ଆସନ୍ତୁ। ତ ଫାଇନାଲ୍ ଭାଇ, ଆମର ଏବେ ସୁଟ୍ ସରିଯାଇଛି। ଏବେ ଆମେ ଯିବୁ ବାରାତିରେ ଯିବୁ, ଆଉ ସେଇଠି କିଛି ସୁଟ୍ ହେବ। ତାପରେ କାଲି ବି ସୁଟ୍ ଅଛି। ତ ଦେଖିବା ଏବେ ବାରାତିରେ ଯିବା। ଏବେ ତ ଆମର ମାନେ ଯିଏ ମ୍ୟାରେଜ୍ କରିବେ ତାଙ୍କର ସୁଟ୍ ସରିଲା। ତ ଏବେ ବାରାତିରେ ବାହାରିବା, ତାପରେ ରାସ୍ତାରେ ଗଲାବେଳକୁ କାର୍ର ସୁଟ୍ ଟିକେ ହେବ। ହଁ, ଚନ୍ଦନ ଭାଇ ଡେମୋ ପିସ୍ ନେଉଛନ୍ତି, କେମିତି ଆସୁଛି shot. Wow, wonderful look. So beautiful, so elegant, little like this too, wow.
ଭାଇ ବସି ଫାଷ୍ଟ ଭାଇ ବସିଥାନ୍ତେ ତାର ବେଷ୍ଟ।
ଭାଇ, ଦେଖିପାରୁଥିବେ ରାତି ନିଦ୍ରା ଗାଡ଼ି ଚଲେଇ ଚଲେଇ ଆମ ଚନ୍ଦନ ଭାଇ ଆସି ରୋଡ଼ରେ ଶୋଇଲେଣି। ଆଉ ସିଟ୍ରେ ଶୋଇବା ଯୋଗୁରୁ ଚନ୍ଦନ ଭାଇଙ୍କର ବି ଆଖି ପଡ଼ି ଯାଉଥିଲା, ସେଥିଲାଗି ତାଙ୍କୁ ପଛକୁ କହିଲା, ତାକୁ ଆସି ରୋଡ଼ରେ ଚାଦର ପାରି ଶୋଇଲେଣି, ଦେଖିପାରୁଥିବେ। ତ ଫାଇନାଲ୍ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଝିଅର ଗାଁକୁ। ଆଉ ଏଇଟା ଆମର ବାରାତି ଏବେ ବାହାରିବ ସେ ଆଗରେ। ଆଉ ଆମର ଚନ୍ଦନ ହେରା ତା ସେଟଅପ୍ ଧରିକି ଆଗକୁ ଚାଲିଲେଣି। ଆମେ ଏବେ ଯିବା, କୋଉଭଳି ପ୍ରୋସେସନ୍ ଚାଲୁଛି ବି ଦେଖିବା। ଆଉ ବହୁତ ଟାଇମ୍ ଲାଗିଗଲା।
ସାଗର, ଡ୍ରୋନ୍ଟା କାଢ଼।
Drone, drone. ଭାଇ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରାତର ଗାଡ଼ି ପାଖକୁ। ଆଉ ଦେଖିପାରୁଛି ମୋ ପଛପଟୁ ଫୁଲ ସଜା ଚାଲିଛି, ଏ ପର୍ଯ୍ୟନ୍ତ ସେଟଅପ୍ ତାଙ୍କର ସରିନି। ଆଉ ଏବେ ତ ଟାଇମ୍ ବାଜିଲାଣି 2ଟା। ଆମ ଟିମ୍ ବି ବସିଛି ଏପଟୁ କ୍ୟାମେରା ଧରିକି କିଏ ଆଡ଼େ ସବୁ ଆ କରିକି ଭଲ ବସିଛି ଏଇଠି। କୋଉ ଝିଅଟା? ଆଗରେ ଗୋଟେ ଝିଅଟା ଠିଆ ହେଇଛି, ଦେଖିପାରୁଥିବେ। ସେ ପଛର ଝିଅଟାକୁ ଅନଉଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି? I love you.
Smart city ଝିଅଟା ଆସି ପିଟି ହେଲା ରେ।
ତ ଫାଇନାଲ୍ ଭାଇ, ଆମର ସୁଟିଂ ଶେଷ ହେଇଯାଇଛି। ଦେଖିପାରୁଥିବେ, ସାମାନ ସବୁ ପ୍ୟାକ୍ ହେଇସାରିଛି ଆମର କାରରେ। ଆଉ ଏବେ ଆମେ
ଚନ୍ଦନ ଭାଇ ଟଙ୍କାଟେ ମିଳୁନି।
ଚନ୍ଦନ ଭାଇକି ତା ଗିମ୍ବଲ ମାନେ ଫ୍ରେମ୍ ଖୋଲିବାକୁ ଟଙ୍କାଟେ ମିଳୁନି।
କିଏ ଦୟାକରି ଟଙ୍କାଟେ 2 ଟଙ୍କା ଦିଅନ୍ତୁ।
ଆଉ ଆପଣମାନଙ୍କ ପାଖରେ ଯଦି ଟଙ୍କା 2 ଟଙ୍କା ଥିବ ବୋଲେ ପ୍ଲିଜ୍ ଆଉ ଚନ୍ଦନ ଭାଇକି ଦେଇପାରିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କୋଉ ଭଳିଆ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।